ଆଜି ରାଇରଙ୍ଗପୁର ମହିଳା କଲେଜ ପାଖ ସିଦହରା ପୁଷର ଆଖଲା ପରିସରରେ ହୋ ସମ୍ପ୍ରଦାୟର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଖିଳ ଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ସଭାପତି ରାମରାୟ ମୁଣ୍ଡିଆ, ସମ୍ପାଦକ ଲକ୍ଷ୍ମୀଧର ସିଂ ତିଉ, ରାଜ୍ୟସ୍ତରୀୟ ସଭାପତି ବସନ୍ତ ବୁନ୍ଦିଭଲି, ରାଜ୍ୟସ୍ତରୀୟ କୋଷାଧ୍ୟକ୍ଷ ନାରାୟଣ ମୂର୍ତ୍ତି, ଅଖିଳ ଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟିର ମିଡିଆ କୋର୍ଡିନେଟର ମନୋରଞ୍ଜନ ତିରିଆ, ସଭାପତି ମୟୂରଭଞ୍ଜ ବିର୍ସା କଣ୍ଡାକେଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୟୂରଭଞ୍ଜ ଉପାଧ୍ୟକ୍ଷ କମଳା ତିରିଆ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମେମ୍ବର ଜଲେନ ବାର୍ଦା ଓ ଅଖିଳ ଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ମୟୂରଭଞ୍ଜ ସମ୍ପାଦକ ସୀତାରାମ ଚାତାର ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ଜୋର ଦେଇ କହିଥିଲେ ଯେ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷା ସାମିଲ କରାଯାଉ ଓ ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ। ଏପରି ହେଲେ ହୋ ଭାଷାର ଉନ୍ନତି ଘଟିବ, ନଚେତ୍ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ସହିତ ରେଳ ରୋକ, ଓଡ଼ିଶା ବନ୍ଦ ଓ ରାଜରାସ୍ତା ଅବରୋଧ କରାଯିବ ବୋଲି ପ୍ରସ୍ତାବ ଦେଇଥିଲେ। ଏଥିରେ ହୋ ସମ୍ପ୍ରଦାୟର ବହୁ ସଭ୍ୟ ଓ ସଭ୍ୟା ଯୋଗ ଦେଇଥିଲେ। ହୋ ଭାଷାର ନ୍ୟାଯ୍ୟ ଅଧିକାର ନେଇ ଆଗରୁ ଓଡ଼ିଶା ରାଜ୍ୟପାଳ ନିକଟରେ ଦ୍ୱିତୀୟ ରାଜଭାଷା ମାନ୍ୟତା ଓ ରାଷ୍ଟ୍ରପତିଙ୍କୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତଥାପି ହୋ ଭାଷା ପାଇଁ ସଂଗ୍ରାମ ବଳବତ୍ତର ରହିଛି।
ଟ୍ରେଜରର ଅଛି।
Abuya Supra bu kajitan biya ayar tina ho ko hon ko chimin badi mitai tising jam kapali
ଆଜି ଯେଉଁ ଏଠାରେ ହୋ ଭାଷାଭାଷୀ ଲୋକମାନଙ୍କର ଏକ review meeting ଚାଲିଛି। ଏ ରିଭ୍ୟୁ ମିଟିଂରେ West Bengal, Odisha, Jharkhand ଏଇ ପ୍ରଦେଶମାନଙ୍କରୁ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ଏବଂ ଆଜିକାର ମେନ୍ ହେଉଛି ଆମର ଦିଲ୍ଲୀ ଦରବାରରେ ଯେଉଁ ଯନ୍ତର ମନ୍ତରଠାରେ ଗୋଟେ ଆମର ଆନ୍ଦୋଳନ କରାଯାଇଥିଲା।
amara tising srijan riya inung bu samjhaye srijan china tane aur bu samjhaw जिसका नतीजा सजा 5 मिनट या सांस रे चिमिन सिटी को जिंदगी बिताओ।
ତତ୍ସଙ୍ଗେ ଆମର ଷ୍ଟେଟ୍ ଲେବୁଲରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆ ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରାଯାଇଥିଲା।
इनामेंते तिसिंग चिलकमिया सिटी ना लाइफ कोंतारे मेना कोकोन मसिnya लाई गेडो इंगालोन होनलो रे कोन संबंध मेना इन मसिन कोन मसिन बिटे को बाबा इंतार यदि बन गलित के तो सिटिया के जिंदगी साथ आप खेल रहे हैं।
ଏସବୁ ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ, ଆଗାମୀ ମାସେ 2 ମାସ ଭିତରେ ଏହାର ଦୃଢ଼ ଜବାବ ଦିଆଯିବ ଏବଂ ନିଶ୍ଚିତ ଭାବରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ ଏ ହୋ ଭାଷା କ୍ରିୟାନୁଷ୍ଠାନ କମିଟି।
एक पिता हो, एक माँ होकर कर पिता के होने के नाते निंता इंगा आपको मेन एन बा नेन कुयन मुसिन अलिंग ते जम जीत पनी युलना ते मामू अलिंग इस्तरे मामू अमा नोट को जुका बन्या दे चिनान दरकार को नहीं थे तो ने नेन कजी कजी किला चिनेलिका को मिताले चिलके जवाब मिया तन्यन मितई तना एंदो अपिया प्रोफेसर को कम कुली के आको तो को मैंने आडो का इंगा फुको कुली उर को मैंने एंदो प्रोफेसर को तिसिंग यदि अगर उन रको कुलूर रे को इंगा फुको ता एंदो चिलके ते पार पा को बढ़ाओ एंते एंद्रिया जवाब ना तक सात तुरंग सुपम बन ये का बुइंदी लेकिन का मेना एलिका तिसिंग अबुन इंतार ना कुयन कोन को मिना को बुगिया।
ଏଠାରେ ହୋ ଲାଙ୍ଗୁଏଜ ଆକ୍ସନ୍ କମିଟି ତରଫରୁ, ଅଲ୍ ଓଡ଼ିଶା ତରଫରୁ ବୁଦ୍ଧିଜୀବୀ ଲୋକମାନଙ୍କୁ ନେଇକରି ଗୋଟେ ବିଶାଳ ସମାବେଶ ଗୋଟେ ହେଇଥିଲା, ଯେଉଁଟାକି ଆରବ ପ୍ରଶଂସର ଆକାରରେ ଆଜି ଆୟୋଜିତ ହେଉଛି। ଆପଣମାନେ ନିଜେ ମଧ୍ୟ ଦେଖିପାରୁଥିବେ, ସମସ୍ତ ଜିଲ୍ଲାର ଏବଂ ସମସ୍ତ ସଂଗଠନର ବରିଷ୍ଠ ନେତୃବୃନ୍ଦମାନେ ଆଜି ଆସିକି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଆଦିବାସୀ ହୋ ଭାଷାକୁ କିପରି କେନ୍ଦ୍ରରେ ଅଷ୍ଟମ ପରିଚ୍ଛେଦରେ ହେଉ କିମ୍ବା ରାଜ୍ୟର ଦ୍ୱିତୀୟ ରାଜଭାଷା ହେଉ, ତା ମାନ୍ୟତା ଦାବି ପାଇଁ ଆଗାମୀ ଦିନରେ କ'ଣ ମାନେ ଭଲ ପଦକ୍ଷେପ ନିଆଯିବ, ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସହିତ କେମିତି ତାଲମେଲ ରଖିକି ଆଗାମୀ ଦିନରେ ଯେମିତି ଭାଷାର ମାନ୍ୟତା ପାଇବା ପାଇଁ ଦରକାର ଯଦି ପଡ଼ିବ, ହୋ ଲାଙ୍ଗୁଏଜ ଆକ୍ସନ୍ କମିଟି ରୋଡ଼ ରାସ୍ତାରେ ଓହ୍ଲାଇବା ପାଇଁ ଯାଉଛନ୍ତି ଏବଂ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।